ପିଲାମାନେ, ତମେ ସମସ୍ତେ ଦେଖିପାରୁଛ ଯେ ତମମାନଙ୍କ ସ୍କ୍ରିନରେ କଣ ହେଇଛି ନା ପପ୍ ଅପ୍ ୱିଣ୍ଡୋ ଆସିଯାଇଛି ଅବଜେକ୍ସନର। ତମେ ଯୋଉ ରେଜ୍ କରିବ ଅବଜେକ୍ସନ ଯୋଉ ଅଛି, ତମର ଯୋଉ ଏଣ୍ଟ୍ରାନ୍ସ ମାର୍କ ଯଦି ତମର ଏପଟ ସେପଟ କିଛି ହେଇଛି ତମ ଏଣ୍ଟ୍ରାନ୍ସ ମାର୍କ, ତାହେଲେ କଣ କରିପାରିବ? ତମେ ଅବଜେକ୍ସନ ରିକ୍ୱେଷ୍ଟ ରେଜ୍ କରିପାରିବ। ଏଇ ଯୋଉ ଅବଜେକ୍ସନ ଯୋଉ ରିକ୍ୱେଷ୍ଟ କିପରି ଭାବରେ କଣ କରିବ, ସବୁ କିଛି ପ୍ରୋସେସ କହିଦେବି। କିନ୍ତୁ ତମକୁ ଏଇ ପ୍ରୋସେସ ଜାଣିବା ପୂର୍ବରୁ ଜାଣିବା ଦରକାର ଯେ କଣ ନା କୋଉମାନେ ଆପ୍ଲାଏ କରିବ ବା କୋଉମାନେ ଏଇ ଅବଜେକ୍ସନ ରିକ୍ୱେଷ୍ଟ କରିବ। କୋଉମାନେ ନା ଯୋଉମାନଙ୍କର ଏଣ୍ଟ୍ରାନ୍ସର ମାର୍କ, ଯୋଉ ଏଣ୍ଟ୍ରାନ୍ସର ଯୋଉ ମାର୍କ ଯୋଉ ଆସିଛି, ଯୋଉ ରେଜଲ୍ଟ ଯୋଉ ଆସିଛି, ସେ ରେଜଲ୍ଟ ଯଦି ତମର କଣ ଅଛି ନା ତମର ଯଦି ଯୋଉ ତମର ଯୋଉ final answer key basis ଯଦି ନାହିଁ, ତମର ଯଦି ଫାଇନାଲ ଆନ୍ସର କି ବେସିସରେ ତମର ଯଦି ରେଜଲ୍ଟ ଆସିନାହିଁ, ତାହେଲେ ଓନ୍ଲି ସେଇମାନେ ହିଁ କଣ କରିପାରିବ ନା ରେଜ୍ ଅବଜେକ୍ସନ ରିକ୍ୱେଷ୍ଟ କରିପାରିବ। ହେଲା? କୋଉମାନେ ନା ଯୋଉମାନେ ଓନ୍ଲି ଯୋଉମାନଙ୍କର କଣ ହେଇଛି ନା ମାର୍କ ଏପଟ ସେପଟ ଆସିଛି। କୋଉଠୁ ନା ଫାଇନାଲ ଆନ୍ସର କିରୁ, ଫାଇନାଲ ଆନ୍ସର କିରୁ। ବୁଝୁଛ କଥା କଣ? ଯୋଉମାନଙ୍କର ଧର ଫାଇନାଲ ଆନ୍ସର କିରେ ଗୋଟେ ଅଳ୍ପ ମାନେ କିଛି ମାର୍କ ଦେଖାଉଛି, ତମର ରେଜଲ୍ଟରେ ଆଉ କିଛି ମାର୍କ ଦେଖାଉଛି, ତାହେଲେ କଣ କରିବ ନା ସେଇମାନେ ହିଁ କଣ କରିବ ନା ଓନ୍ଲି ରେଜ୍ ଅବଜେକ୍ସନ କର। ରେଜ୍ ଅବଜେକ୍ସନ ଉପରେ କ୍ଲିକ୍ କଲା ପରେ ତାପରେ ଶୋ କରିବ, ଦେଖ କଣ। ତାପରେ କ୍ଲିକ୍ କରିଦିଅ ରେଜ୍ ଅବଜେକ୍ସନ ଉପରେ। ତାପରେ ଦେଖ କଣ ଶୋ କରୁଛି। ଦେଖ ପିଲାମାନେ, ରେଜ୍ ଅବଜେକ୍ସନ ଉପରେ କ୍ଲିକ୍ କରିଦେଲା ପରେ କଣ ହଉଛି ନା ଏମିତି ଟାଇପର ଶୋ କରୁଛି। କଣ ନା ତମର ଏଇଠି ତମର ଆସିଯାଉଛି ନେମ୍, ଷ୍ଟୁଡେଣ୍ଟ ନେମ୍ ଆସିଯିବ, ତମର ବାରକୋଡ ନମ୍ବର ଆସିଯିବ। ତାପରେ ଦେଖ ଏଇଠି କଣ ତମ ଶୋ କରିବ, କଣ ତମର କୋଉ କୋଉ ସବଜେକ୍ଟ ତମେ ଏକ୍ଜାମ ଦେଇଛ। ହେଲା, ତମ ଆସିଯିବ ଏଠି ରୋଲ ନମ୍ବର ଆସିଗଲା। ଏଠି ଦେଖ ଏଣ୍ଟ୍ରାନ୍ସ ମାର୍କ କେତେ କଣ ଆସିଗଲା। ତାପରେ ଏଠି କଣ ହେଲା, ଯୋଉ ଆମର କରେଣ୍ଟ କନସର୍ନ ଷ୍ଟାଟସ ଦେଖ କଣ ହେଇଛି, ସବୁଟା ନିଲ୍ ନିଲ୍ ଶୋ କରୁଥିବ। ବୁଝୁଛ କଥା କଣ? ତ ତମମାନେ କଣ କୋଉ ମାନେ କେମିତି କରିବ ଅବଜେକ୍ସନ ନା ଦେଖ ତମର ଏଠି କଣ ହେଲା, ନିଲ୍ ନିଲ୍ କରିଗଲା। ତାପରେ ତମେ କଣ କରିବ? ତମେ ଦେଖିବ, ଦେଖ, ତାପରେ ଟିକେ ସ୍କ୍ରଲ କର ତଳକୁ ଦେଖ। ତାପରେ ଦେଖ, ଯେତେବେଳେ ତମେ କଣ କରିବ ନା ସ୍କ୍ରଲ କରିବ, ଦେଖ ଏଇଠି ଆସିଲା କଣ ନା ଡିକ୍ଲାରେସନ ଆସିଲା କଣ ନା "If you have any grievance regarding your entrance examination marks, you may raise your concern by selecting yes or no for each course." ତମେ ଯଦି କୌଣସି ତମର ଯୋଉ ସବଜେକ୍ଟରେ ତମେ ଏକ୍ଜାମ ଦେଇଥିବ ଆଉ ତାର ଫାଇନାଲ ମାର୍କ ଯୋଉ ଆସିଥିଲା, ତମର ଯୋଉ ରେଜଲ୍ଟ ଯୋଉଟା ଆସିଥିଲା, ଯୋଉଟା ରେଜଲ୍ଟ ଆସିଥିଲା, ରେଜଲ୍ଟରେ ଯଦି କଣ ହେଇଛି ନା କିଛି ଏପଟ ସେପଟ ମାର୍କସ ହେଇଛି, ତମର ଯଦି କଣ ହେଲା ମାର୍କସ ଗୋଟେ ଆସିବା କଥା, ତମେ ଯୋଉ ଆସିଥିଲା ଫାଇନାଲ ଆନ୍ସର କି, ଯୋଉ final answer key ବେସିସରେ ଯଦି ତମର କଣ ହେଲା ନା ରେଜଲ୍ଟ ଆସିନାହିଁ ବା ଫାଇନାଲ ଆନ୍ସର କିରେ କିଛି ମାର୍କ ଦେଖାଉଥିବ, ତମର ରେଜଲ୍ଟରେ ଆଉ ଗୋଟେ କିଛି ମାର୍କ ଦେଖାଉଥିବ, ତାହେଲେ ତମମାନେ କଣ କରିପାରିବ ନା ରେଜ୍ କରିପାରିବ। ତମର କଣ ନା ଏଇ ଯୋଉ ଅବଜେକ୍ସନ ରେଜ୍ କରିପାରିବ। ବୁଝୁଛ କଥା କଣ? ତମେ ମାନେ ଚେକ୍ କର ଫାଇନାଲ ଆନ୍ସର କି ତମର କେତେ ମାର୍କ ଆସୁଛି। ଫାଇନାଲ ଆନ୍ସର କି ଯେତିକି ମାର୍କ ଆସୁଛି, ସେତିକି ମାର୍କ ତମର ଆସୁଛି କୋଉଠି ନା ତମର ଯୋଉ ଏଠି କଣଟା କହିଲ ତମର ଯୋଉ ରେଜଲ୍ଟରେ, ତାହେଲେ ତମେ କରିବନି ଅବଜେକ୍ସନ। ଯୋଉମାନଙ୍କର ଫାଇନାଲ ଆନ୍ସର କିରେ ଅଲଗା ମାର୍କ ଆଉ ତମର ରେଜଲ୍ଟରେ ଅଲଗା ମାର୍କ ଆସୁଛି, ମେ ବି କାହାର ଫାଇନାଲ ଯୋଉ ଆନ୍ସର କିରେ କମ ମାର୍କ ଆସୁଥିବ, ରେଜଲ୍ଟରେ ଅଧିକା ମାର୍କ ଆସୁଥିବ, କାହାର ଫାଇନାଲ ଆନ୍ସର କିରେ ମାନେ ଅଧିକା ମାର୍କ ଆସୁଥିବ, ରେଜଲ୍ଟରେ କମ ମାର୍କ ଆସୁଥିବ, ତ ଓନ୍ଲି ସେଇମାନେ ହିଁ କଣ କରିବ ନା ଏଠି ରେଜ୍ ଅବଜେକ୍ସନ କରିବ। ବୁଝୁଛ କଥା? ତମେ ଯେତିକି ସବଜେକ୍ଟରେ ତମେ ଏକ୍ଜାମ ଦେଇଥିବ, ସେଇ ସବୁ ସବଜେକ୍ଟରେ ତମେ କଣ କରିବ ନା ତମର ଅବଜେକ୍ସନ କରିବ। ତମର ଗୋଟେ ସବଜେକ୍ଟ ଦେଇଥିଲେ ଗୋଟେ ସବଜେକ୍ଟ ଆସିବ, ଦିଟା ସବଜେକ୍ଟ ଦେଇଥିଲେ ତମେ ଦିଟା ସବଜେକ୍ଟ ଆସିବ। ଯେତେଟା ସବଜେକ୍ଟ ତମେ ଏକ୍ଜାମ ଦେଇଥିବ, ସେତେଟା ସବଜେକ୍ଟରେ ତମେ କଣ କରିପାରିବ? ଅବଜେକ୍ସନ କରିପାରିବ। ବୁଝୁଛ? ନୋ ପଇସା, କିଛି ପେମେଣ୍ଟ ପଡିବନି। ଦେଖ କଣ ହଉଛି ନା ଦେଖ ଏଇଠି ଆସିଗଲା କଣ ନା ଏଇ ଛୁଆ ଆମର କଣ କରୁଛନ୍ତି ନା ପବ୍ଲିକ ଆଡମିନିଷ୍ଟ୍ରେସନ ପଲିଟିକାଲ ସାଇନ୍ସ କଣ କରୁଛନ୍ତି ନା ତମର ଏକ୍ଜାମ ଦେଇଛନ୍ତି। ତ ଯେତେବେଳେ ଏକ୍ଜାମ ଦେଇଛନ୍ତି ଆସିଲା କଣ ଏଠି ଦେଖ ଆସିଲା ଯେ କଣ first "Yes, I wish to raise a concern." ତା ଲେଖା ହେଇଛି କଣ "No, I don't wish to raise a concern" ଆସିଗଲା। ୟେସ୍ ଏଠି ଦେଖ, ଏଠି ବି ଆସିଗଲା, ଏଠି ଦେଖ ଆସିଗଲା। ତମେ ଯଦି ଚାହୁଁଛ କଣ ନା ଗୋଟେ ସବଜେକ୍ଟରେ କରିବା ପାଇଁ, ତ ତମେ କଣ କରିବ ନା ଗୋଟେ ଉପରେ କ୍ଲିକ୍ କରିବ, "Yes, I wish to raise a concern." ତମେ ଚାହୁଁଛ ଯେ କଣ ନା କୌଣସି କରିବା ଦରକାର ନାହିଁ, ତ ଦରକାର ନାହିଁ କିଛି କରିବା। ତମେ ଯଦି ସବୁ ଠିକ ଠାକ ଅଛି, ଦରକାର ନାହିଁ କିଛି କରିବା। ହେଲା? ତମେ ଯଦି କଣ କରୁଛ ନା ଚାହୁଁଛ ଯେ କଣ ନା ଦିଟା ସବଜେକ୍ଟ କରିବା ପାଇଁ, ତାହେଲେ କଣ କରିବ ନା ଦିଟା ମଧ୍ୟରେ କଣ କରିବ, "Yes, I wish to raise concern, yes, I wish to raise concern" କରିପାରିବ। କରିସାରିଲା ପରେ ତାପରେ କଣ କରିବ? କରିସାରିଲା ପରେ ତାପରେ ଏଇଠି କଣ କରିବ ନା ତମ ସବମିଟ କରିଦବ, ତମ ଗ୍ରିଭେନ୍ସକୁ ସବମିଟ କରିଦବ। ବୁଝୁଛ କଥା? ତ ଏତିକି ଜିନିଷ ତମ ସମସ୍ତଙ୍କର। ତ ତମେ କଣ କରିବ ନା ଯୋଉ ଯୋଉ ପ୍ରୋସେସ ତମମାନଙ୍କୁ କହିଲି, ସେଇ ସେଇ ପ୍ରୋସେସରେ କରିବ। ଆଉ ତମେ କଣ କରିବ ନା ଷ୍ଟୁଡେଣ୍ଟ ଆଇଡି ଲଗଇନ କରିବ। ଷ୍ଟୁଡେଣ୍ଟ ଆଇଡି ଲଗଇନ କରିବ ମାନେ କୋଉଠି ତମେ କଣ କୋଉଠି ଯିବାକୁ ପଡିବ? ଦେଖ କୋଉଠି ଯିବାକୁ ପଡିବ ନା ଏଇଭଳିଆ ଟାଇପର samsodisha.gov.in ୱେବସାଇଟକୁ କ୍ଲିକ୍ କରିଦବ। କ୍ଲିକ୍ କଲା ପରେ ଦେଖ ଏଇଠି ତମର ଆସିବ କଣ ନା ପୋଷ୍ଟ ଗ୍ରାଜୁଏସନ ଆସିବ। ଦେଖ, ତା ଉପରେ କ୍ଲିକ୍ କରିଦିଅ। ଏବେ କ୍ଲିକ୍ କରିଦେଲା ପରେ ଦେଖ ତାପରେ ଏଇଭଳିଆ ଟାଇପର ଇଣ୍ଟରଫେସ ଦେଖ ତମର ଆସିଯିବ। ଆସିଲା ପରେ ତମେ କଣ କରିବ? ଏଇ ଦେଖ ଲେଖା ହେଇଛି ଯୋଉ ଏକ୍ଜିଷ୍ଟିଂ ଷ୍ଟୁଡେଣ୍ଟ ଲଗଇନ, ତାରି ଉପରେ ତମେ ସମସ୍ତେ କ୍ଲିକ୍ କରିଦିଅ। ବୁଝୁଛ କଥା? ତା ଉପରେ କ୍ଲିକ୍ କରିଦେଲା ପରେ ତାପରେ ତମର କଣ ହବ ନା ଶୋ କରାଇବ କଣ ନା ତମର ସେଇ ଜିନିଷଟା ଯେ କଣ ନା ଯୋଉଟା ତମର ଏବେ ଶୋ କରୁଥିଲା। ହେଲା?
ଦେଖ, ଏଇ ଟାଇପ୍ର କ'ଣ ହବ, ତାପରେ ଶୋ କରେଇବ। ବୁଝୁଛ କଥା? ତାପରେ ଏଇ ଟାଇପ୍ର ଶୋ କରେଇବ। ଆ ଉପରେ କ୍ଲିକ୍ କରିସାରିଲା ପରେ ଯୋଉ ପ୍ରୋସେସ ଯେମିତି ତମମାନଙ୍କୁ କହିଲି, ସେଇ ପ୍ରୋସେସରେ ତମେ କ'ଣ କରିବ ନା କରିବ। ଆଉ ସେ ତମ ସମସ୍ତଙ୍କୁ କହୁଛି, ତମେ ସମସ୍ତେ ରେଜ୍ ଅବଜେକ୍ସନ କରିବା ଦରକାର ନାହିଁ। ଅନଲି ଯୋଉମାନଙ୍କର ଫାଇନାଲ ଆନ୍ସର କି, ମନେ ରଖିଥିବ, ଫାଇନାଲ ଆନ୍ସର କି ରେ ଯୋଉ ଆସିଛି, ଯେତିକି ତାଙ୍କ ସ୍କୋର ରହୁଛି, ସେମ୍ ସ୍କୋର ଯଦି ତାଙ୍କର ରେଜଲ୍ଟରେ ଆସୁନାହିଁ, ତମର ସିପେଟ୍ ଯୋଉ ମେରିଟ ଲିଷ୍ଟରେ ଯଦି ଆସୁନାହିଁ, ତାହେଲେ ଅନଲି ସେଇମାନେ ହିଁ କଣ କର ନା ରେଜ୍ କର। ଆଉ ନହେଲେ ଆଉ କେହି ଅବଜେକ୍ସନ କରିବା ଦରକାର ନାହିଁ। ଯୋଉମାନଙ୍କ ସମାନ ରେଜଲ୍ଟ ଆସୁଛି, ଦରକାର ନାହିଁ ସେମାନେ ରେଜ୍ କରିବା। ଯୋଉମାନଙ୍କର ଆସୁନାହିଁ ରେଜଲ୍ଟ ସମାନ, ଯୋଉମାନଙ୍କର କଣ ହଉଛି ନା ଫାଇନାଲ ଆନ୍ସର କିରେ ଆଉ ଗୋଟେ, ଆଉ ତମର ଆନ୍ସର କିରେ ତମ ଯୋଉ ରେଜଲ୍ଟରେ ଆଉ ଗୋଟେ ଆସୁଛି, ତାହେଲେ କଣ କର, ସେଇମାନେ ହିଁ ଅନଲି କଣ କର ନା ରେଜ୍ କର। ବୁଝୁଛ କଥା? ତ ଏତିକି ରହିଲା ଅଲ୍ ଡିଟେଲ୍ସ। ଆଶା କରୁଛି ତମମାନଙ୍କୁ ସବୁ କିଛି ଇନଫର୍ମେସନ ମିଳିଯାଇଥିବ। ବହୁତ ବହୁତ ଧନ୍ୟବାଦ।